ସାର୍ଙ୍କୁ ମାର୍କ ଦେଲେ ଛାତ୍ରଛାତ୍ରୀ, କହିଲେ ମଦ ଖାଇ ପଢ଼ାଇବାକୁ ଆସନ୍ତି ସାର୍। ବଡ଼ ବଡ଼ ଶିକ୍ଷାନୁଷ୍ଠାନ ହେଲେ ପାଠପଢ଼ା ହେଉନାହିଁ, ଶୈକ୍ଷିକ ବାତାବରଣ ନାହିଁ, ଏସବୁ ଅଭିଯୋଗ ବଢ଼ି ଚାଲିଥିବା ବେଳେ ଅନଲାଇନରେ ଛାତ୍ରଛାତ୍ରୀଙ୍କ ଫିଡ୍ବ୍ୟାକ୍ ନେଇଛି ଉଚ୍ଚଶିକ୍ଷା ବିଭାଗ। ଫିଡ୍ବ୍ୟାକ୍ରେ ଯେଉଁସବୁ ତଥ୍ୟ ସାମ୍ନାକୁ ଆସିଛି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଯେଉଁ ତଥ୍ୟ ଉଚ୍ଚଶିକ୍ଷା ବିଭାଗ ଦେଇଛି ସେଥିରୁ ଦୁଇଟି କଥା ସ୍ପଷ୍ଟ ହୋଇଛି। ଅଧ୍ୟାପକମାନେ 7 ଘଣ୍ଟା ଶିକ୍ଷାନୁଷ୍ଠାନରେ ରହୁନାହାନ୍ତି। ଏପରିକି କିଛି ଅଧ୍ୟାପକ ମଦ ଖାଇ ଆସୁଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ନଜର ପକାନ୍ତୁ ମିଳିଥିବା ତଥ୍ୟ ଉପରେ। ସମ୍ବଲପୁର ବିଶ୍ୱବିଦ୍ୟାଳୟ, କଳାହାଣ୍ଡି ବିଶ୍ୱବିଦ୍ୟାଳୟ, ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ, ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟରେ କିଛି ଅଧ୍ୟାପକ ମଦ ଖାଇ ପାଠ ପଢ଼ାଇବାକୁ ଆସୁଥିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଏପରିକି ସମ୍ବଲପୁର ବିଶ୍ୱବିଦ୍ୟାଳୟର 4 ଜଣଙ୍କ ନାଁରେ ବି ଅଭିଯୋଗ ଆସିଛି। ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟରେ 2 ଜଣ ଅଧ୍ୟାପକଙ୍କ ନାଁ ବି ନେଇଛନ୍ତି ଛାତ୍ରଛାତ୍ରୀ। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ସମସ୍ତେ ମଦ ଖାଇ ଆସନ୍ତି ବୋଲି କହିଛନ୍ତି।
We haven't received any complaint, and for the viva purpose, there is a one professor from the Utkal University who conducted a viva. He is a very sincere and personally visited in room. Never there is a no such case. We are having a CCTV. We have already installed a CCTV in each and every room, and I am 100% sure this is a fake complaint.
ଯଦି ମଦ ପିଇକି ସେମାନେ ଆସୁଛନ୍ତି, ସେଇ ତଳସ୍ତରର ଲୋକ ସେମାନେ ହେଇଥିବେ। ଏଣୁ ରେଗୁଲାର ଟିଚର ଯଦି ନା ରହୁଛନ୍ତି, ରହୁନାହାନ୍ତି, ଏଇ ଯେଉଁ ଗେଷ୍ଟ ଲେକ୍ଚର ଆସୁଛନ୍ତି, ସେମାନଙ୍କର କିଛି ଉତ୍ତରଦାୟିତ୍ୱ ନାହିଁ। ସେମାନେ କ୍ଲାସ୍ ନେଲେ ଆଉ ପଇସା ନେଲେ, କଲେଜରୁ ଗଲେ, ପିଲାଙ୍କୁ ଧ୍ୱଂସ କଲେ।
ବିଜେପି କଲେଜ ହେଉ କି ଭଦ୍ରକ କି ଅନୁଗୁଳ ସରକାରୀ କଲେଜ, ସମ୍ବଲପୁର ବିଶ୍ୱବିଦ୍ୟାଳୟ ହେଉ କି ଉତ୍କଳ ବିଶ୍ୱବିଦ୍ୟାଳୟ, ପ୍ରାୟ ସମସ୍ତ ଶିକ୍ଷାନୁଷ୍ଠାନରେ 7 ଘଣ୍ଟିଆ ଡ୍ୟୁଟି କରୁନାହାନ୍ତି ଅଧ୍ୟାପକ। ଏହି ପ୍ରଶ୍ନର ଉତ୍ତରରେ ପ୍ରାୟ ସମସ୍ତ ଛାତ୍ରଛାତ୍ରୀ ନା ବୋଲି କହିଥିବା ଜଣାପଡ଼ିଛି। କିଛି ଅଧ୍ୟାପକଙ୍କ ନାଁ ମଧ୍ୟ ନେଇଛନ୍ତି ଛାତ୍ରଛାତ୍ରୀ। ଏହା ଦର୍ଶାଉଛି କିପରି ପାଠପଢ଼ା ହେଉଛି ସରକାରୀ ଶିକ୍ଷାନୁଷ୍ଠାନରେ।
ତାଙ୍କ ଦରମା ହିଁ ତାଙ୍କର 7 ଘଣ୍ଟା ମାନେ ଆଟେଣ୍ଡାନ୍ସକୁ ଦେଖିକି ହିଁ ଦିଆଯାଉଛି। ବର୍ତ୍ତମାନ ଆମ କଲେଜରେ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ଅଛି, ଆଉ ଆମର ଦୁଇଟା ବ୍ଲକ, ଆଡ଼ମିନିଷ୍ଟ୍ରେଟିଭ ବ୍ଲକ, ଆର୍ଟ୍ସ ବ୍ଲକରେ ଟିଚର ମାନେ ଆସୁଛନ୍ତି, ବାୟୋମେଟ୍ରିକ୍ରେ ଆଟେଣ୍ଡାନ୍ସ ଦେଉଛନ୍ତି ଆଉ 7 ଆୱାର୍ସ ପରେ ହିଁ ଯାଉଛନ୍ତି।
ଗୋଟେ ମଦ ପିଇବା କଥା ଆହୁରି ଦୁଃଖଦାୟକ। ସିଏ ତ ସିଏ କଲେଜରେ କୌଣସି ଗୋଟେ ଅଧ୍ୟାପକ ମଦ ପିଇକିରି କ୍ଲାସ୍ ଆସିବେ, ଏ କଥା ହେଲାକୁ ଏଇଟା ମାନେ ରାଜ୍ୟ ଖାଲି ନୁହଁ, ରାଜ୍ୟର ସମ୍ମାନ, ଉଚ୍ଚଶିକ୍ଷା ବିଭାଗର ସମ୍ମାନ। ଏଭଳି ଘଟଣା ଆଦୌ ଏ କଲେଜରେ ନାହିଁ।
କ୍ଲାସ୍ ଠିକ୍ ଟାଇମ୍ରେ ସରୁଛି। କ୍ଲାସେସ୍, ଆମ କ୍ଲାସେସ୍ ଗୁଡ଼ା ସବୁ ଭଲସେ କରାହେଉଛି। କ୍ଲାସେସ୍ର ଟାଇମିଂ ଲେଟ୍ ହେଉନି। ଫ୍ୟାକଲ୍ଟିଜ୍ ମାନେ ଭଲସେ ପଢ଼ାଉଛନ୍ତି ସେ ବିଷୟରେ। ଆଜ୍ଞା, ସେମିଷ୍ଟର କଥା, ଇଣ୍ଟରନାଲ୍ ଯେଉଁ ଟାଇମ୍ରେ ହେଉଛି ତାର ମାସେ, ଦେଢ଼ ମାସ କି 2 ମାସ ଭିତରେ, ଦେଢ଼ ମାସ ପାଖାପାଖି ପରେ ସେମିଷ୍ଟର ଷ୍ଟାର୍ଟ ହେଇଯାଉଛି।
ଏହି ଚିନ୍ତାଜନକ ତଥ୍ୟ ସମସ୍ତଙ୍କୁ ଚକିତ କରିଛି। ଏପଟେ ତରବରିଆ ଭାବେ ପିଲାଙ୍କ ଫିଡ୍ବ୍ୟାକ୍କୁ ନେଇ କାହିଁକି ଉଚ୍ଚଶିକ୍ଷା ବିଭାଗ ଏହାକୁ ପବ୍ଲିକ ଡୋମେନ୍ରେ ପ୍ରକାଶ କରିଛି ତାର ଉଦ୍ଦେଶ୍ୟ ଜଣାପଡ଼ୁନି। ଛାତ୍ରଛାତ୍ରୀମାନେ ଦେଇଥିବା ଫିଡ୍ବ୍ୟାକ୍କୁ ବିନା ଯାଞ୍ଚରେ ପ୍ରକାଶ କରାଯାଇଥିବା କିଛି ତଥ୍ୟରୁ ଜଣାପଡ଼ିଛି। କେଉଁ ଅଧ୍ୟାପକ 7 ଘଣ୍ଟିଆ ଡ୍ୟୁଟି କରୁନାହାନ୍ତି ପ୍ରଶ୍ନର ଉତ୍ତରରେ ନିଶା ମହାରଣା ବୋଲି ଲେଖିଛନ୍ତି ଅନୁଗୁଳ ସରକାରୀ କଲେଜର ଛାତ୍ରଛାତ୍ରୀ। ସେହିପରି ମଦ ଖାଇ ଆସୁଥିବା ଅଧ୍ୟାପକଙ୍କ କଲମରେ ରାଣୀ ପଣ୍ଡା ଲେଖାଯାଇଛି। ଏଭଳି ଉତ୍ତରକୁ କିପରି ପ୍ରକାଶ କରିଛି ଉଚ୍ଚଶିକ୍ଷା ବିଭାଗ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏପଟେ ପିଲାଙ୍କ ଫିଡ୍ବ୍ୟାକ୍କୁ କଲେଜ ଅଧ୍ୟକ୍ଷଙ୍କ ନିକଟକୁ ପଠାଇଛି ଉଚ୍ଚଶିକ୍ଷା ବିଭାଗ। ଏନେଇ 10 ଦିନ ଭିତରେ ରିପୋର୍ଟ ଦେବାକୁ କୁହାଯାଇଛି। ଅନୁଗୁଳରୁ ପ୍ରକାଶ ପ୍ରଧାନ, ଭଦ୍ରକରୁ ଶଶିଭୂଷଣ ସ୍ୱାମୀ, କଟକରୁ ରାଜକିଶୋର ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମି ଓ ପ୍ରଭାତଙ୍କ ସହ ଶ୍ରୀମା ଶତପଥୀ ଓ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାତ୍ର 3490 ଟଙ୍କାରେ ଚାରୋଟି ପ୍ରଡକ୍ଟ ଘରକୁ ନିଅନ୍ତୁ। ଏଲଇଡି ଟିଭି, ଏସି, ଫ୍ରିଜ୍ ଓ ୱାସିଂ ମେସିନ୍ 24 ମାସର ଇଏମ୍ଆଇ ସହିତ। Patra Electronics, 29 stores across Odisha.